ବାଲିଗୁଡ଼ା ଡଙ୍ଗାରେ ଢାଳିବୁ, ନେଇକିରି ପାଣିରେ ହଲେଇବୁ। ତାପରେ ଏତିକି ଏମିତି ଆସିବ ସୁନା, କାଉଡ଼ିରେ ଢାଳିବୁ ଆଉ।
ବହି ଯାଉଥିବା ନାଳର କାଦୁଅରୁ ବାହାରୁଛି ସୁନା। ଗାଁର ମହିଳା ଏହି କାଦୁଅକୁ ଛାଣି କାଢ଼ି ନେଉଛନ୍ତି ସୁନା। ହଁ ଆଜ୍ଞା, ଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଓଡ଼ିଶାର କେନ୍ଦୁଝରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ କିଭଳି ମହିଳାମାନେ ବହି ଯାଉଥିବା କାଦୁଅରୁ ସୁନା ଛାଣୁଛନ୍ତି। ତେବେ ସୁନା ଦର ଯାହା ଆପଣ ବି ଜାଣିଥିବେ, ଆଉ ଏବେ ଏଭଳି କାଦୁଅରୁ ସୁନା ବାହାରିବା ସତରେ ଆଶ୍ଚର୍ଯ୍ୟ କରିଦେଉଛି।
ମୁଁ ଯେ କିଛି ନାହିଁ, କପଡ଼ାରେ ଆଇବ ନାହିଁ।
ତେବେ ନାଳର ଏହି କାଦୁଅ ବାଲିରୁ ବାହାରୁଛି ସୁନା। ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ସୁନାପେଣ୍ଠ ଗ୍ରାମର ଏ ହେଉଛି ବଗିରା ନାଳ। ଅଞ୍ଚଳବାସୀଙ୍କ ପଦ୍ଧତି ଆଉ ଉଦ୍ୟମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିଭଳି ଭାବେ ସେ ନାଳରୁ ସୁନା କାଢୁଛନ୍ତି, ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ଅତି ନିଆରା ଢଙ୍ଗରେ ଏଭଳି କିଛି ସୁନା କାଢୁଛନ୍ତି। ଗ୍ରାମରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ନାଳ ବାଲିରୁ ବାହାର କରୁଛନ୍ତି ସୁନା। ସୁନା ବାହାର କରିବାର ଯେଉଁ ପଦ୍ଧତି ଆମେ ଆପଣଙ୍କୁ ଦେଖାଉଛୁ, ହୁଏତ ଆପଣ ଆଗରୁ କେବେ ଦେଖିନଥିବେ।
ଏଇଠି ଦେଇଦେବି, ଏଇ ଜଙ୍ଗଲ ପାଖରେ ଦେଇଦେବି।
ଟାଙ୍ଗର ପଥର ସବୁ ପକେଇବୁ, ପକେଇକିରି ତାପରେ ବାଲିଗୁଡ଼ା ଡଙ୍ଗାରେ ଢାଳିବୁ, ନେଇକିରି ପାଣିରେ ହଲେଇବୁ। ତାପରେ ଏତିକି ଏମିତି ଆସିବ ସୁନା, କାଉଡ଼ିରେ ଢାଳିବୁ। ଆଉ ଏମିତି 8-10 ଦିନ ଠୁଳେଇ ଠୁଳେଇ, 8 ଦିନ କି 15 ଦିନରେ ତାପରେ ନିଆଁରେ ଫୁଙ୍କିବୁ, ପାରା ଟାଙ୍ଗଣା ଦେଇ ନିଆଁରେ ଫୁଙ୍କିବୁ। ତାପରେ ନେଇକରି କଣିଆ ପାଖରେ ଦଉ ଆଉ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ। ଗ୍ରାମରେ ବସବାସ କରୁଥିବା ଝର ସମ୍ପ୍ରଦାୟର ଲୋକମାନେ ଗ୍ରାମରେ ବହିଯାଉଥିବା ବଗିରା ନାଳରୁ ପାରମ୍ପରିକ ପଦ୍ଧତିରେ ବାହାର କରିଥାନ୍ତି ସୁନା। ଏହା ଏମାନଙ୍କର ଜୀବନ ଜୀବିକା ପାଲଟି ଯାଇଥିବା ବେଳେ କାହିଁ କେଉଁ କାଳରୁ ଏଭଳି କାର୍ଯ୍ୟ କରି ଆସୁଛନ୍ତି, ଆଉ ଯେଉଁଥିରେ ପରିବାର ବି ପ୍ରତିପୋଷଣ କରୁଛନ୍ତି।
କାଦୁରୁ ଟିକେ ଟିକେ ବାହାର କରିକିରି 8 ଦିନ ହେଲେ ପୁରା ସେଇ ଟିକେ ଫୁଙ୍କୁଛୁ। ଫୁଙ୍କି କରି 300 କି 400 ହେଲେ ସେଇ ଲୁଣ ତେଲରେ ଗଲା।
ତେବେ ପ୍ରଥମେ ନାଳରୁ ବାଲିକୁ ସଂଗ୍ରହ କରିଥାନ୍ତି। ସଂଗୃହୀତ ବାଲିକୁ ଏକ କାଠ ପାତ୍ରରେ ରଖି ନାଳ ପାଣିରେ ବାଲିରୁ ସୁନା କଣିକାକୁ ଅଲଗା କରିଥାନ୍ତି। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ପରିଶ୍ରମ କରିବା ପରେ ସୋରିଷ ଆକୃତି ସଦୃଶ୍ୟ ସୁନା ବାହାରିଥାଏ। ଆଉ ସଂଗୃହୀତ ହୋଇଥିବା ସୁନା କଣିକାକୁ ଅଙ୍ଗାର ମାଧ୍ୟମରେ ପୋଡ଼ିଥାନ୍ତି, ଆଉ ପରେ ଏହାକୁ ନେଇ ବିକ୍ରି କରିଥାନ୍ତି। ତେବେ ବାପା ଜେଜେ ଅମଳରୁ ଏଭଳି କିଛି କରିଆସୁଛନ୍ତି ଏହି ଝରା ସମ୍ପ୍ରଦାୟର ଲୋକମାନେ। ତେବେ ନାଳ ବାଲିରୁ ସୁନା ବାହାର କରିବାର ଏହି ପୁରୁଣା ପଦ୍ଧତି ନିଶ୍ଚିତ ଭାବେ ନିଆରା ହୋଇଥିବା ବେଳେ ଜୀବନ ଜୀବିକା ପାଇଁ ଏମାନଙ୍କର ଏହି ଉଦ୍ୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବିଗତ କିଛି ଦିନ ତଳେ ଆପଣ ବି ଶୁଣିଥିବେ, ଯାହାକି ଜିଏସ୍ଆଇ ସର୍ଭେ କରିଥିଲା ଯେ ଓଡ଼ିଶାରେ କେଉଁଠି କେଉଁଠି ସୁନା ଖଣି ରହିଛି ଆଉ କେଉଁଠାରୁ କେତେ ସୁନା ବାହାରିବ। ତେବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚିହ୍ନଟ କରାଯାଇଥିଲା, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ସୁନା ରହିଛି। ତେବେ ହୁଏତ ଏହି ଘଟଣାରୁ ଆପଣ ଜାଣିପାରୁଥିବେ ଯେ ମାଟି ତଳେ କେତେ ସୁନା ରହିଥିବ।
ବର୍ଷ ବର୍ଷ ଧରି ନାଳବାଲିରୁ ସୁନା ସଂଗ୍ରହ କରୁଛନ୍ତି ଝରା ସମ୍ପ୍ରଦାୟର ଲୋକମାନେ। ଏହା ହିଁ ପାଲଟୁଛି ତାଙ୍କର ଜୀବନ ଜୀବିକା। ଏଇ ଝରା ସମ୍ପ୍ରଦାୟର ଲୋକମାନେ ବହୁ ଦୈନନ୍ଦିନରେ ଜୀବନ କାଟୁଛନ୍ତି। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ, ତାହାକୁ ହିଁ ଅପେକ୍ଷା। କେନ୍ଦୁଝର ସୁନାପେଣ୍ଠରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।